ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ନୀତିକାନ୍ତି ଚାଲିଛି और ଆପଣ ସମସ୍ତର ସହଯୋଗରେ, ସେବାୟତ ଯେଉଁ ଅଛନ୍ତି ତାଙ୍କର ସହଯୋଗରେ, ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ କିଛି ସୁବିଧା କେଉଁ ଜାଗାରେ ହେଇନି। ସବୁ ଆମକୁ ପୁରୀବାସୀକୁ और ବାକି ସବୁକୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁ ଜାଗାରେ ଆମର 144 ଲାଗିଛି, ସେଠି ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ଅଛି। ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ସାମ୍ନାକୁ ଆସିନାହିଁ। जो पेरिଫେରି ଏରିଆ ଅଛି, ଟ୍ରାଫିକ୍ର ଡାଇଭର୍ଜନ ଆମର ଠିକ୍ଠାକ୍ ଚାଲିଛି। ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି, ଟାଇମଲି ହେଇଛି, ସକାଳେ ହେଇଛି, ଇଭିନିଂରେ ବି ଆମେ ଆଶା କରୁଛୁ କି ସବୁର କୋଅପରେସନରେ ଶାନ୍ତି ଶୃଙ୍ଖଳାରେ ସବୁ ହେବ। ଆମର ଟୋଟାଲ ଯେଉଁ ଫୋର୍ସ ଡିପ୍ଲଏଡ୍ ହେଇଛି, ସେଟା 35 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି और ଆମ ପାଖରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଆଡଭାନ୍ସଡ ସିକ୍ୟୁରିଟି ଲାଇଜନିଂ ଟିମ୍, ସବୁ ଗୁଡ଼ା ଡିଟେଲ୍ଡ ଆମର ଡିପ୍ଲୟମେଣ୍ଟ ହେଇଛି। ପାଖାପାଖି 41 ଇନ୍ସପେକ୍ଟର, 23 ଜଣ DSP, 5 ଜଣ ଆଡିସନାଲ SP ଆମର ସବୁ ଏବେ 24/7 ଡ୍ୟୁଟିରେ ଅଛୁ। ସେଟା ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି और जो ଆମେ ଡିପ୍ଲୟମେଣ୍ଟ କରିବା କଥା ଫୋର୍ସର ଅଫିସର, ସେଟା ବି ଆମେ କଲୁଣି। ଲୋକାଲ ଆଜି ପରେ କାଲି ଆମେ ଲୋକାଲ ଯେଉଁ ପବ୍ଲିକ ଯେଉଁ ଅଛନ୍ତି, ଲୋକାଲ ଯେଉଁ ନୀତିକାନ୍ତି ଯେଉଁ ଅଛି, ତା ସାଙ୍ଗରେ ଆମେ ଆଲୋଚନା କାଲି ରଖୁଛୁ। ଆଶା କରୁଛୁ କି ସେ ବି ସବୁ ଶାନ୍ତି ଶୃଙ୍ଖଳାରେ ହେବ।